ଦୟା ବହି କୁହନ୍ତୁ ପ୍ରାଣନାଥ।
ଆଜି କାହିଁ ରାମାୟଣ ଉତ୍ତର ଶୁଣିବାକୁ ବ୍ୟାକୁଳ ପ୍ରିୟେ, ନିଶ୍ଚୟ କହିବି ତୁମକୁ, ଶୁଣିବ ତୁମେ ହର୍ଷଚିତେ ପ୍ରିୟେ।
ଶୁଣ ହେ ପ୍ରାଣ ଧନ, ଶୁଣାଇବ ମତେ ଶ୍ରୀ ରାମାୟଣ ହେ, ଶୁଣି ସନ୍ତୋଷ ହୋଇବ ମନ ମୋ ଧନ ହେ। ବନବାସୁ ଫେରି ରାମ କିପରି ଅଯୋଧ୍ୟାପୁରୀରେ ଧାମ ହେ, ପ୍ରଜା ପାଳିଲେ କିପରି ରାମ ମୋ ଧନ ହେ। ଭକତ ପ୍ରବର ହରି ପ୍ରଜାନୁରଞ୍ଜନ କୋଦଣ୍ଡଧାରୀ ହେ, ଦୁଃଖ ସୁଖରୁ କରିବେ ପାରି ମୋ ଧନ ହେ। ତୁମେ ପରା ମୋର ଧନ, ତୁମେ ପରା ଅଟ ମୋର ପ୍ରାଣ ହେ, ପୂରଣ କର ମୋ ମନସ୍କାମ ମୋ ଧନ ହେ। ପବିତ୍ର କର ମୋ ନେତ୍ର, ଶାନ୍ତ କରାଇବ ଭକତ ହୃଦୟ ହେ, ଥୟ ଅନଙ୍ଗ ନରେନ୍ଦ୍ର ଚିତ୍ତ ମୋ ଧନ ହେ।
ଶୁଣ ଗୋ ଅମ୍ବିକା, କହୁଛି ବୁଝାଇ ଶ୍ରୀରାମ ଚରିତ। ବନବାସୁ ଫେରି ଅଭିଷେକ ହେଲେ ପ୍ରଭୁ ରଘୁନାଥ। ମନ୍ଥରା ଚକ୍ରାନ୍ତେ ସୀତାଙ୍କୁ ପେଶିଲେ ଘୋର ବନସ୍ତର, ରଜକ ରଜକୀ କଳି ଦେଖି କରି ଅଯୋଧ୍ୟା ଠାକୁର। ବାଲ୍ମୀକ ଆଶ୍ରମର ପାଶେ ନେଇ ସୀତାଙ୍କୁ ଲକ୍ଷ୍ମଣ ଛାଡ଼ିଣ ଆସିଲେ ଅଯୋଧ୍ୟାପୁରକୁ, ତେଣେ ଲବ କୁଶ ଜନ୍ମ। ମୁନିଙ୍କ ଆଶ୍ରମେ କ୍ରମେ କ୍ରମେ ଦୁଇ ଶିଶୁ ଯେ ବଢ଼ିଲେ, ସେହି ତପବନେ ଶ୍ରୀରାମ ସଙ୍ଗରେ ଯୁଦ୍ଧରେ ଜିଣିଲେ।
କହିବି ବୁଝାଇ, ଅନଙ୍ଗ ନରେନ୍ଦ୍ର ଗୀତରେ ଭଣଇ ପ୍ରଭୁ ପାଦେ ଧ୍ୟାଇ। ଚାଲ ପ୍ରିୟ, ଆମେ ଏବେ କୈଳାସକୁ ଯିବା।
ଚାଲନ୍ତୁ ପ୍ରଭୁ।